ବୁଡେଇବ ମହାନଦୀ। ହୀରାକୁଦର ୪୬ଟି ଗେଟ୍ ଖୋଲାଯିବା ପରେ ଆସୁଛି ବଡ଼ ବନ୍ୟା। ବିଭିନ୍ନ ଜିଲ୍ଲାର ତଳି ଅଞ୍ଚଳ ଜଳମଗ୍ନ। ଜାତୀୟ କ୍ରୀଡ଼ା ପୁରସ୍କାରର ଅର୍ଥ ରାଶିରେ ବୃଦ୍ଧି। ଯେଉଁ ଖେଳାଳି କ୍ରୀଡାରତ୍ନ ପାଇବେ, ତାଙ୍କୁ ୨୫ ଲକ୍ଷ ଟଙ୍କା ଏବଂ ଅର୍ଜୁନ ପୁରସ୍କାର ବିଜେତାଙ୍କୁ ୧୫ ଲକ୍ଷ ଟଙ୍କା ମିଳିବ। ଏସିଆରେ ପ୍ରଥମଥର ଚେନ୍ନାଇ ଡାକ୍ତର ଟ୍ରାନ୍ସପ୍ଲାଣ୍ଟ କଲେ ଫୁସଫୁସ। କରୋନା ପୀଡ଼ିତାଙ୍କୁ ଦିଲ୍ଲୀରୁ ନିଆଯାଇଥିଲା ଚେନ୍ନାଇ। ଆଜି ରବିବାର ଦିନ ଦେଶବାସୀଙ୍କ ସହ ମନକି ବାତ କରିବେ ପ୍ରଧାନମନ୍ତ୍ରୀ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ +୩ ଶେଷ ବର୍ଷ ପରୀକ୍ଷା ଫଳ ପ୍ରକାଶିତ। ପାସ୍ ହାର ୯୧.୭୩%। ସୁସ୍ଥ ହେଲେ ଶାହା। କରୋନାରୁ ସୁସ୍ଥ ହେଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ୍ ଶାହା। ଖୁବଶୀଘ୍ର ହୋଇପାରନ୍ତି ଡିସଚାର୍ଜ। ଦିଲ୍ଲୀ ଏମ୍ସ ପକ୍ଷରୁ ସୂଚନା। ରୁପେ ପ୍ଲାଟଫର୍ମରେ ଆଇଆରସିଟିସି ଏସବିଆଇ କାର୍ଡ଼ ଲଞ୍ଚ କଲେ କଣ୍ଟାକ୍ଟଲେସ୍ କ୍ରେଡ଼ିଟ କାର୍ଡ଼। ରେଳବାଇ ଟିକେଟରେ ମିଳିବ ରିହାତି। ଫ୍ୟୁଚର ଗ୍ରୁପ ମୁଖ୍ୟ ବ୍ୟବସାୟ କିଣିଲେ ରିଲାଏନ୍ସ ରିଟେଲ। 24,713 କୋଟି ଟଙ୍କାର ହେଲା ଡିଲ୍। ବନ୍ୟା ସ୍ଥିତି ମୁକାବିଲା ପାଇଁ ୬ ଆଇଏଏସଙ୍କୁ ଦାୟିତ୍ୱ। ୬ ଜିଲ୍ଲାରେ ସ୍ଥିତି ପରଖିବେ ଏହି ୬ ଆଇଏଏସ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ପରେ ଦିଆଗଲା ଦାୟିତ୍ୱ। ରୁଷ ମାଟିରେ ଚୀନ ଓ ପାକିସ୍ତାନ ସହ ବହୁଦେଶୀୟ ସମରାଭ୍ୟାସରେ ଅଂଶଗ୍ରହଣ କରିବ ନାହିଁ ଭାରତ। ଡୋକଲାମ ଓ ନାକୁଲା ସମେତ ଭାରତ ସଂଲଗ୍ନ ସୀମାରେ ଚୀନ ନିର୍ମାଣ କରୁଛି ମିଜାଇଲ ବେସ୍। ନୂତନ ଉପଗ୍ରହ ଛବିରୁ ଖୁଲାସା। ୬୫,୦୦୦ ଟଙ୍କା ପାଉଣା ସହ ଅନୁମୋଦନ ଲାଗି ଅଯୋଧ୍ୟା କର୍ତ୍ତୃପକ୍ଷଙ୍କ ପାଖରେ ମନ୍ଦିର ମାଷ୍ଟର ପ୍ଲାନ୍ ଦାଖଲ କଲା ରାମ ଜନ୍ମଭୂମି ଟ୍ରଷ୍ଟ। କ୍ରିକେଟର ସୁରେଶ ରାଇନାଙ୍କ ପିଉସୀଙ୍କ ପରିବାରକୁ ଆକ୍ରମଣ, ପିଉସା ମୃତ। ଆଇପିଏଲ୍ ପୂର୍ବରୁ ଚେନ୍ନାଇ ସୁପର କିଙ୍ଗସ୍ ଆଉ ଏକ ଝଟକା। ଆଇପିଏଲ୍ରୁ ଓହରିଲେ ସୁରେଶ ରାଇନା। ଜାତୀୟ କ୍ରୀଡ଼ା ଦିବସରେ ଖେଳରତ୍ନ ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଦେଶର ଭୁବନେଶ୍ୱର ସମ୍ ହସ୍ପିଟାଲରେ ହେବ କୋଭ୍ୟାକ୍ସିନର ଦ୍ୱିତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ। ଜେଇଇ ନିଟ୍ ପରୀକ୍ଷା ରାଜ୍ୟବ୍ୟାପୀ ଲକଡାଉନ ଓ ସଟଡାଉନ ମନା। ଆପଣମାନଙ୍କୁ ସୁପରଫାଷ୍ଟ ନ୍ୟୁଜ୍, ଭବାନୀପାଟଣା, ଅମିୟ କୁମାର ସାହୁଙ୍କ ରିପୋର୍ଟ।